परमेश्वर के नाम के धन्यवाद हो, परमेश्वर की महिमा हो, क्योंकि आज हमारे प्यारे बेटा रिमोन बेहरा का बर्थडे है। प्रभु ने अनुग्रह किया, प्रभु ने दया किया। पिछले साल भर प्रभु ने उनको सहायता किया, ज्ञान और बुद्धि में तरक्की दिए हैं, इसलिए परमेश्वर के नाम के धन्यवाद हो। 2 हफ्ता पहले हमारा जो पद कंपटीशन हुआ था, सबसे ज्यादा पद किसने बोला था?
रिमोन।
रिमोन। कितने में पद बोला था?
40।
2 मिनट में 40 से 40 पद। बहुत बढ़िया विषय। प्रभु ने ज्ञान दिया, बुद्धि दिया, प्रभु बहुत वरदान दिए हैं, इसलिए परमेश्वर के नाम की धन्यवाद हो। और आप सबको याद होगा पिछले साल भर कितना ठंडा, बुखार, कान का दर्द, ऐसे बहुत तकलीफ से वो गुजरे हैं और परमेश्वर साल भर उनके मदद किए और उनके साथ रहे और आज नया साल में वो कदम दिए हैं, इसलिए परमेश्वर के नाम के धन्यवाद हो, परमेश्वर की महिमा हो। इसलिए कुछ भी करने से पहले हर एक वरदान के लिए, हर एक अच्छी बातों के लिए हम परमेश्वर का धन्यवाद देना चाहिए। ओके, इसीलिए आज पहले हम प्रार्थना करेंगे, उसके बाद हैप्पी बर्थडे टू you ये गाना हम गाकर रिमोन को विश देंगे, उसके बाद हम सब मिलकर आनंद मनाएंगे। ओके, प्रार्थना करेंगे। Hallelujah, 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 praise the Lord, praise the Lord, praise the Lord. ଧନ୍ୟବାଦ, ପ୍ରଶଂସା, ମହିମା, ଗୌରବ, ସମ୍ଭ୍ରମ ପାଇବା ଏକମାତ୍ର ଯୋଗ୍ୟ ପିତା ପରମେଶ୍ୱର। ଆମେ ତୁମରି ଧନ୍ୟବାଦ କରୁଅଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ପ୍ରଭୁ, ଆଜି ରିମୋନର ଜନ୍ମଦିନ, ତୁମେ ଅନୁଗ୍ରହ କଲ ପ୍ରଭୁ। ଆଜି ସକାଳେ ଯେତେବେଳେ ମୁଁ ତା ପାଇଁ ପ୍ରାର୍ଥନା କରୁଥିଲି, ତୁମ ଧନ୍ୟବାଦ ଦଉଥିଲି ପ୍ରଭୁ। ତାର ଜନ୍ମରୁ ମୋ ସ୍ମରଣରେ ଆସୁଥିଲା, ଯେତେବେଳେ ସେ ଜନ୍ମ ହେଲା ଛୋଟିଆ ଥିଲା, ଆଉ 6 ମାସ ପର୍ଯ୍ୟନ୍ତ ତାଙ୍କ ମା ବିଚଳିତ ହଉଥିଲେ, ପାଷ୍ଟର ବାବୁ, ମୋ ପୁଅ କେବେ ସୁନ୍ଦର ଦେଖାଯିବ? ପ୍ରଭୁ, ତୁମର ଦୟା, ତୁମର ଅନୁଗ୍ରହ ତା ପ୍ରତି ପ୍ରଚୁର ହେଲା, ଆଉ ପ୍ରଭୁ ତୁମେ ତାକୁ ଉନ୍ନତ ମସ୍ତିଷ୍କ ଦେଲ, ଶାରୀରିକ ଭାବରେ ବୃଦ୍ଧି କଲ। ଧନ୍ୟବାଦ କରୁଅଛୁ, ତୁମରି ପ୍ରଶଂସା, ତୁମରି ଗୌରବ କରୁଅଛୁ ପ୍ରଭୁ। ତୁମେ ଜ୍ଞାନରେ ଉନ୍ନତି କରିଅଛ, ସ୍ମରଣ ଶକ୍ତି ତୁମେ ଦେଇଅଛ, ଧନ୍ୟବାଦ ହଉ। ଗତ ବର୍ଷ ସାରା ତୁମେ ତାର ସହବର୍ତ୍ତୀ ହେଲ, ଟ୍ୟୁସନ ଯିବାରେ, ସ୍କୁଲ ଯିବାରେ, ବାହାରେ ଯିବାରେ, ଭିତରେ ଆସିବାରେ, ପ୍ରତିଟି କ୍ଷେତ୍ରରେ ତୁମେ ତାକୁ ଅନୁଗ୍ରହ କରିଅଛ, ସୁରକ୍ଷା ଦେଇଅଛ, ଧନ୍ୟବାଦ ହଉ। ଅସୁସ୍ଥତା ସମୟରେ ପ୍ରଭୁ ତୁମେ ତାର ଯିହୋବା ରାଫା ପରମେଶ୍ୱର ହେଇ ତୁମେ ତାକୁ ସୁସ୍ଥତା ପ୍ରଦାନ କରିଅଛ, ସେଥିପାଇଁ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ ପ୍ରଶଂସା କରୁଅଛୁ ପ୍ରଭୁ। ଆଜି ସେ ନୂତନ ବର୍ଷରେ ପଦାର୍ପଣ କରିଅଛି, ଆମମାନେ ସମସ୍ତେ ସମ୍ମିଳିତ ଭାବରେ ତା ପାଇଁ ପ୍ରାର୍ଥନା କରୁଅଛୁ ପିତା। ପ୍ରଭୁ, ତୁମେ ବର୍ଷ ସାରା ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତରେ ତୁମେ ତା ଉପରେ ତୁମ ଦୃଷ୍ଟି ପକାଅ, ତୁମର ଦୟାର ଦୃଷ୍ଟି, କରୁଣାର ଦୃଷ୍ଟି, କୃପାର ଦୃଷ୍ଟି ପକାଅ। ତୁମେ ତାର ଦକ୍ଷିଣ ହସ୍ତ ଧରିଥାଅ ପ୍ରଭୁ, ତୁମେ ତାକୁ ଅନୁଗ୍ରହ କର, ତାର ଭବିଷ୍ୟତ ଜୀବନକୁ ତୁମର ଆଲୋକରେ ତୁମେ ଆଲୋକିତ କର, ତାକୁ ଜ୍ଞାନବାନ କର, ମେଧାବୀ କର, ପଣ୍ଡିତ କର, ଦୀର୍ଘାୟୁ କର, ନିରୋଗୀ କର, ଆଶୀର୍ବାଦରେ ପରିପୂର୍ଣ୍ଣ କର ପିତା। ତୁମେ ଦୟା କର ଏବଂ ତତ୍ସଙ୍ଗେ ସଙ୍ଗେ ତୁମର ଭୟ ତୁମେ ଶିଖାଅ ପ୍ରଭୁ। ତୁମରି ଆଲୋକର ପଥରେ ଯେପରି ଗମନ କରିବ, ଆଲୋକର ସନ୍ତାନ ହେବ, ସେଥିପାଇଁ ତୁମେ ଦୟା କର। ଏଇ ଶିଶୁ ଅବସ୍ଥାରୁ ତୁମର ପରିଚୟ ପାଇ ପ୍ରଭୁ ତୁମରି ପଥରେ ଯାତ୍ରୀ ହେବ, ସେଥିପାଇଁ ଦୟା କର ପିତା। ତୁମର ବାକ୍ୟ ତା ଜୀବନର ମୁଖ୍ୟ ଅସ୍ତ୍ର ହେଉ, ଆଉ ତୁମରି ଭୟ ପ୍ରଭୁ ତା ସେ ଯେପରି ଶିଖିବ, ସେଥିପାଇଁ ତୁମେ ଅନୁଗ୍ରହ କର ପ୍ରଭୁ। ତୁମର ସନ୍ତୁଷ୍ଟତାରେ ସେ ଯେପରି ବଢିବ, ସେଥିପାଇଁ ତୁମେ ଅନୁଗ୍ରହ କର ପିତା। ତୁମର ଅଦୃଶ୍ୟ ହସ୍ତ ତା ମସ୍ତକ ଉପରେ ଥୋଇଦିଅ, ତୁମେ ଦୟା କର। ତା ଲାଳନ ପାଳନ କରିବାର ଦାୟିତ୍ୱ ଯେଉଁ ପିତାମାତାଙ୍କୁ ଦେଇଅଛ, ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରେ, ତୁମେ ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର, ସେମାନଙ୍କର ସହବର୍ତ୍ତୀ ହୁଅ ପିତା। ପ୍ରଭୁ, ଏଠାରେ ଯେତେ ଜଣ ଆମେ ଅଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ। ଜୟ ପ୍ରଭୁ, ତୁମେ ପ୍ରାର୍ଥନା ଶୁଣିଅଛ। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। Praise the Lord.
Praise the Lord.
और इस समय Happy birthday to you. May God bless to you. May God bless to you. May God bless dear Rimon. Happy birthday to you.
ଜୟ।